ପ୍ରଥମ ଅଧିବେଶନରେ ପରମେଶ୍ୱର ଜଣକୁ ତୁଚ୍ଛ କଲେ, ଆଉ ସେ ହେଲେ ରାଜା ସାଉଲ। ଆଉ ସେ ଆପଣା ଜୀବନରେ ସମସ୍ତ ବିଷୟ ହରାଇ ବସିଲେ। ଆଉ ଜଣଙ୍କର ବିଷୟ ଦେଖିବା। ମାତ୍ର ଆଉ ଦୁଇ ଗୋଟି କଥାକୁ ମୁଁ ସଂକ୍ଷିପ୍ତ ଭାବରେ କହିବା ପାଇଁ ଚାହୁଁଅଛି। ଯଦି ଆପଣ ନିର୍ଦ୍ଦୋଷ ଥିବେ, ଆଉ ଯଦି କେହି ଆପଣଙ୍କୁ ତୁଚ୍ଛ କରିବେ, ତେବେ ତାହା ଆପଣଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ଯଦି ଆପଣଙ୍କର ଆଧ୍ୟାତ୍ମିକତା ସକାଶୁ ଜଣେ ଇସ୍ରାଏଲୀୟ ଛାଉଣିକୁ ତୁଚ୍ଛ କଲା, କିଏ ସେ? ଗଲିଆତ। ତାହାର ତୁଚ୍ଛ କରିବା ଦ୍ୱାରା ଦାଉଦ ପାଇଁ ଇସ୍ରାଏଲର ରାଜା ହେବା ନିମନ୍ତେ ଦ୍ୱାର ଉନ୍ମୁକ୍ତ ହେଲା। ତାମାନେ ଆମମାନଙ୍କ ଶତ୍ରୁ ଯେତେବେଳେ ଆମ ବିରୁଦ୍ଧରେ ମୁଖ ଉଠାନ୍ତି, ତାହା ପରମେଶ୍ୱର ଶତ୍ରୁ ସମ୍ମୁଖରେ ମେଜ ବିଛାନ୍ତି। ହାଲେଲୁୟା। ଯଦି ଗଲିଆତ ତୁଚ୍ଛ କରିନଥାନ୍ତା, ତେବେ ଦାଉଦ ପାଇଁ ହୁଏତ ଆଉ ରାସ୍ତା ଖୋଜିବାରେ ବିଳମ୍ବ ହେଇଥାନ୍ତା। ତୁମ ସାହିରେ, ତୁମ ପଡ଼ୋଶୀ, ତୁମ ଗାଁରେ ଯଦି ତୁମର ଆଧ୍ୟାତ୍ମିକତା ସକାଶୁ କେହି ତୁମ ବିରୁଦ୍ଧରେ ମୁଖ ଖୋଲୁଛନ୍ତି, ଧନ୍ୟ ତୁମେମାନେ, ସ୍ୱର୍ଗରେ ତୁମର ପୁରସ୍କାର ପ୍ରଚୁର ଅଟେ। ଏପରି ଘଟଣାଟି ଆମମାନେ ଦେଖୁ। ଦାଉଦ ତାହାର ବଡ ଭାଇମାନଙ୍କ ପାଇଁ କିଛି ଖାଦ୍ୟ ସାମଗ୍ରୀ ନେଇକି ଯାଇଥିଲେ। ଆଉ ଗଲା ବେଳକୁ ଅଚାନକ ଭାବରେ ନଦୀରେ ପାଞ୍ଚ ଗୋଟି ପଥର ବାଛିକି, ଚିକଣ ପଥର, କେମିତି ପଥର? ଚିକଣ ପଥର। କେମିତି ପଥର? ଚିକଣ ପଥର। ପରମେଶ୍ୱର ମଧ୍ୟ ସବୁ ପଥରକୁ ବାଛନ୍ତି ନାହିଁ, ଯେଉଁ ପଥର ଚିକଣ ହେଇଛି। କଣ ଏ ଚିକଣ ପଥର? ଏଇ ଚିକଣ ପଥର ଯାହାକୁ ପ୍ରଭୁ ଆପଣା ଛାଟୁଣିରେ ପକେଇକି ବ୍ୟବହାର କରିବେ। କିଏ ଏ ଚିକଣ ପଥର? କେମିତି ଏ ଚିକଣ ହେଲା? ନଦୀର ମାଡ଼ ବାଜିଲା, ଗୋଟିଏ ପଥରରୁ ଖଣ୍ଡ ହେଇକି ବାହାରିଲା। ଦିନେ ସୁନାମି ଆସିଲା, ଦିନେ ତିତଲି ଆସିଲା, ଦିନେ ଫଣି ଆସିଲା, ଦିନେ ହୁଦହୁଦ ଆସିଲା, ଦିନେ କେହି ଆସିନାହାନ୍ତି, ପର୍ବତର ମାଟି ସ୍ଲାଇଡ ହେଇ ପଡ଼ିଗଲା। ଗୋଟିଏ ବଡ ପଥରରୁ ଖଣ୍ଡ ହେଇକି ଗୋଟେ ଅଲଗା ହେଇଗଲା। ଆର ବର୍ଷ ବର୍ଷା ଆସିଲା, ଏ ପଥର ଆଉ ଗୋଟିଏ ପଥର ସହିତ ଘଷି ହେଇ, ପାଣିରେ ଘଷି ହେଇ, ପାଣିରେ ଘଷି ହେଇ, ପାଣିରେ ଘଷି ହେଇ, ଇଏ ଧୀରେ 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 ବାଲିରେ ଘଷି ହେଇ ପଳେଇଗଲା ଆଉ ଗୋଟିଏ ଗାଁକୁ। ଆର ବର୍ଷ ବର୍ଷା ଆସିଲା, ବାଲିରେ ଘଷି ହେଇ, ବାଲିରେ ଘଷି ହେଇ, ବାଲିରେ ଘଷି ହେଇ ଏ ପଥର ଭାବୁଛି, ମୋ ଘରୁ ମତେ କାହିଁକି ପ୍ରଭୁ ଅଲଗା କଲେ? କାହାରି କାହାରିକୁ ସିଧାସଳଖ ପ୍ରଭୁ ଆହ୍ୱାନ କଲେ ଗାଁ ଛାଡ଼ନ୍ତି ନାହିଁ। ଏଠାରେ କେହି ଅଛନ୍ତି, ପ୍ରଭୁ ତୁମକୁ ତୋଫାନ ପଠେଇକି ଗାଁରୁ ବାହାର କରିବେ। ସିଧାସଳଖ ବାହାର ବୋଲି କହିଲେ ତୁମେ ବାହାରିବ ନାହିଁ। ପରମେଶ୍ୱର ଗୋଟିଏ ଝଡ଼ ପଠାନ୍ତି, ଆଉ ସେ ପଥରକୁ ଖଣ୍ଡ କରି ବାହାର କଲେ। ଆଉ ସେ ପଥର ଝଡ଼, ଝଞ୍ଜା, ତୋଫାନ, ପାଣି, ପବନ, ବାଲିରେ ଘଷି ହେଇ ଘଷି ହେଇ ତାର ଯେତେ ରଗଡ଼ା ବିଷୟ ସବୁ ଚିକଣ ହେଇଯାଇଛି। ଜୀବନରେ ପ୍ରଭୁ ତୁମକୁ ଅନେକ ଦୁଃଖ କଷ୍ଟରେ ଘଷି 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 ପ୍ରଭୁ ଆମକୁ ଚିକଣ କରି ପ୍ରସ୍ତୁତ କରନ୍ତି। Hallelujah, hallelujah. ଯିଶାଇୟ 48ର 10ରେ ଲେଖାଗଲା, ଆମ୍ଭେ ତୁମକୁ ଦୁଃଖ ରୂପ ଉମ୍ହାଇରେ ମନୋନୀତ କରିଅଛୁ। ଦୁଃଖରେ ପକାଇକି ପ୍ରଭୁ ପ୍ରସ୍ତୁତ କରନ୍ତି। ସାମସନର ସାରା ଜୀବନରେ ଯେତିକି ମିରାକଲ ହେଇନାହିଁ, ସାମସନ ଯେତେବେଳେ ଜେଲକୁ ଗଲା, ଟାଙ୍ଗରା ମୁଣ୍ଡା ହେଇଗଲା, ଆଖି ଉପାଡ଼ି ଦିଆଗଲା, ତାର ବଳ ଚାଲିଗଲା। ସେ ସେଠାରେ ଏକାକୀ କାନ୍ଦିଲା, ଆଖି ନାହିଁ, ରୁଗ୍ଣ ହେଇଗଲା, ଅନୁତାପ କଲା, ଦୁଃଖରେ ପଡ଼ିଲା। ମା ନାହିଁ, ବାପା ନାହିଁ, ଖାଇବାକୁ ନାହିଁ, ବଳଦ ପରି ବେକରେ ଚକିର ଜୁଆଳି ରଖିକି ବୁଲୁଛି। ସବୁଦିନ ମୁଣ୍ଡ ଉଠାଇକି ଚାଲିବା ଲୋକ ମାସ ମାସ ଏବେ ମୁଣ୍ଡ ନୁଆଇକି ଚାଲୁଛି। ପରମେଶ୍ୱର ତାହାକୁ ଦୁଃଖ ରୂପ ଉମ୍ଭାଇରେ ପକାଇଲେ। ଆଉ ବାଇବଲ ସ୍କଲାର ମାନେ କହନ୍ତି, 3-4 ମାସ ସେ ଚକି ଘଣାରେ ତେଲ ପେଶିଲା, ବଳଦ ମାନଙ୍କୁ ଛୁଟି ମିଳିଲା। ବଳଦ ପରି ଏବେ ସାମସନ ମୁଣ୍ଡ ନୁଆଇକି ଦିନ ରାତି ଖଟୁଛନ୍ତି। ପ୍ରଭୁ କାହାରି କାହାରିକୁ ପବିତ୍ର ଆତ୍ମା ଦ୍ୱାରା ଯଦି ସୁଧାରି ପାରିଲେ ନାହିଁ, ତାକୁ ଦୁଃଖ ରୂପ ଉମ୍ଭାଇରେ ପକେଇକି ସୁଧାରି ଦିଅନ୍ତି। Hallelujah, hallelujah. ଯେତେବେଳେ ଦୁଃଖ ରୂପ ଉମ୍ଭାଇରେ ସାମସନ ପକାଗଲେ, ଏବେ ଦଲିଲାର ଫୋନ ନମ୍ବର ନାହିଁ, ଏବେ ମୋବାଇଲ ନାହିଁ, ଏବେ ଫେସବୁକ୍ ନାହିଁ, ହ୍ୱାଟ୍ସଆପ ନାହିଁ, ଟେଲିଭିଜନ ନାହିଁ, ସବୁ କନେକ୍ସନ ବନ୍ଦ। ବେଳେ ବେଳେ କାହାରି କାହାରିକୁ ପ୍ରଭୁ ଏମିତି ଜାଗାରେ ରଖନ୍ତି, ସବୁ ତାରକୁ କାଟି ଦିଅନ୍ତି। ପ୍ରଭୁ ଚିକଣ ପଥର ଭାବରେ ପ୍ରସ୍ତୁତ କରନ୍ତି। 3 ମାସ ହେଲା ପ୍ରଭୁ, 3 ବର୍ଷ ହେଲା, ପ୍ରଭୁ କହିଲେ ଚିକଣ ହୋ, ତାପରେ ଦେଖିବା। ବର୍ଷ ମାସ ସାଙ୍ଗରେ କିଛି ସମ୍ପର୍କ ନାହିଁ। ତୁମେ ଖଦଡ଼ା ହେଇଥିବ, ଛାଟୁଣିରେ ପକେଇବେ, ଛାଟୁଣି ମାରିବେ, ଛାଟୁଣିକୁ ଚିରିଦେବ। ଯଦି ରେଡି ହେଇନଥିବ, ସଂସ୍ଥାକୁ ଆସିବ, ଗୋଳିଆ ଘାଣ୍ଟିଆ କରିକି ପଳେଇବ। ପ୍ରଭୁ ଚାହାନ୍ତି କେମିତି ପଥର? ଚିକଣ ପଥର। ହାଲେଲୁୟା। ବାଇବଲ ବିଦ୍ୱାନ ମାନେ କହନ୍ତି, ସାମସନ ବନ୍ଦୀ ଗୃହରେ 3ରୁ 4 ମାସ ରହିଲା, ପ୍ରବଳ କାନ୍ଦିଲା, ଆଖି ନାହିଁ। ଅନୁତାପ କରି କହିଲା, ପ୍ରଭୁ, ବହୁତ ହେଲା, ବେଶ୍ୟାମାନଙ୍କ ପାଖକୁ ଗଲି। ଆଜିର ଭେଣ୍ଡିଆ ମାନେ ବି ଯାଆନ୍ତି, ନିଜ ମୋବାଇଲରେ ଥାଆନ୍ତି ବେଶ୍ୟାମାନେ। ସେମାନଙ୍କ ପାଖକୁ ଗଲି, ଦଲିଲା ପାଖକୁ ଗଲି, ମୋ ପାୱାର ଦୁର୍ବ୍ୟବହାର କଲି। ତୁମ ସେବା ପାଇଁ ପାୱାର ବ୍ୟବହାର କରି ନାହିଁ, ବଳ ଦେଖାଇବା ପାଇଁ ବ୍ୟବହାର କଲି। ଅୟୋ, ତୁମେ କାର ବାଡ଼ରେ ନିଆଁ ଲଗେଇଦେବ? ପ୍ରଭୁ ଏଥିପାଇଁ ତୁମକୁ ଆହ୍ୱାନ କଲେ? ବଳ ଅଛି ବୋଲି ଗୋଟେ ବେଶ୍ୟା ଘରକୁ ଯାଇ ରାତିରେ ରହିବ, ଶତ୍ରୁମାନେ ଆସିକି ଘେରିଲା ବେଳେ ସେ ବେଶ୍ୟା ଘରୁ ବାହାରି ଯାଇକରି ତୁମେ ନଗର ଦ୍ୱାରକୁ କାନ୍ଧରେ ବୋହିକି ପଳେଇବ। Misuse of your power. ପ୍ରଭୁ ଦେଖିଲେ, ହଉ ଠିକ ଅଛି, तुझे मैं सीधे बात तो समझ नहीं आ रहा है, तुझे वरदान दिया हूं समझ नहीं रहा है, पवित्र आत्मा दिया हूं समझ नहीं रहा है, कोई बात नहीं, परमेश्वर को टेढ़े उंगली से घी निकालना आता है। जो सीधा सीधा बात नहीं समझते हैं, परमेश्वर उसको टेढ़ा तरीका से समझाता है। कुछ लड़का सोचते हैं, ई जितुलिमा को दूसरा कुछ नहीं आता, खाली डांटते रहता है। मैं आपसे कहना चाहूंगा, दुष्ट बच्चे को माँ बाप लाड नहीं करते, दुलार नहीं करते, प्यार नहीं करते, मोहब्बत नहीं करते। फुल साउंड 5 राउंड। हालेलुया। ଦୁଷ୍ଟ ପିଲାମାନଙ୍କୁ ମା ବାପା କେବେ ହେଲେ ପ୍ରେମ, ସ୍ନେହ, ଲାଡ଼ କରନ୍ତି ନାହିଁ। ଫୁଲ ସାଉଣ୍ଡରେ 5 ରାଉଣ୍ଡ ଦିଅନ୍ତି। ବୁଝା ପଡିନଥିବ। ରାଜୀବ ଡାନିଏଲ ଗୋଟେ କଥା କହିଲେ, ତାଙ୍କ ବାପାଙ୍କର ପକେଟରୁ ପଇସା ଚୋରି କରି ନେଇକି ସିନେମା ହଲକୁ ଯାଇଛନ୍ତି ଆଉ ସିନେମା ଟିକଟ କାଟିବା ପାଇଁ ଧାଡ଼ିରେ ଠିଆ ହେଇଛନ୍ତି। ସେ ଭାବିଲେ ମୋ ବାପା ଦେଖିନାହାନ୍ତି। ବାପାଙ୍କର ଆଖି ସବୁଆଡ଼େ ଥାଏ। ଦେଖିଦେଲେ, ମୋ ପିଲା ପକେଟରୁ କାହିଁକି ପଇସା ମାରିଲା? ବାପା କିଛି କହିନାହାନ୍ତି। ବେଳେ ବେଳେ ପରମେଶ୍ୱର ଆମର ପାପ କରିବା ଦେଖିଲେ ବି ଚୁପଚାପ ରୁହନ୍ତି। କଣ କରିବ ଦେଖିବା, ଲଡ଼କି ପଟା ଲିଆ, ସେ ଝିଅ ପଡ଼ିଗଲା ରେ। ପ୍ରଭୁ କିଛି କହୁନାହାନ୍ତି, ଅପେକ୍ଷା କରୁଛନ୍ତି, କୁଟିବେ ଭଲ କରି। ରାଜୀବ ଡାନିଏଲ ଗଲେ ଟିକେଟ ହଲରେ, ସିନେମା ଟିକଟ କାଟିଲା ବେଳକୁ ବାପା ଆସିଲେ ପଛେ। ଯେମିତି ଟିକଟ କାଟିକି ବାହାରିଲା ବେଳକୁ ବାପା ସାମ୍ନାରେ, ବାପାକୁ ଦେଖୁଛି ପୁଅ, ପୁଅ ଦେଖୁଛି ବାପା। କିଛି କହିଲେ ନାହିଁ, ବାପା ଚୁପଚାପ ଚାଲିଗଲେ। ପୁଅ ସିନେମା ହଲ ଭିତରେ ଗଲା, ବାପା ସିନେମା ହଲ ଭିତରେ, କିଛି କହିଲେ ନାହିଁ। ପୁଅ ଭାବିଲା, ଯାହା ହଉ, ବାପା ମୋର ବହୁତ ବଦଳିଗଲେ। ତୁମେ ପାପ କଲେ, ବ୍ୟଭିଚାର କଲେ, ଅନ୍ୟାୟ କଲେ, ମଦ୍ୟପାନ କଲେ, ଗଞ୍ଜେଇ ବେପାର କଲେ, ଭାବନ୍ତୁ ନାହିଁ ପ୍ରଭୁ ସବୁଦିନ ଚୁପ୍ ରହିବେ। ସବୁଦିନ ପ୍ରଭୁ ଚୁପ୍ ରହିବେ ନାହିଁ। ନନ୍ ବେଲେବଲ ୱାରେଣ୍ଟ ହେବ, ସେତେବେଳକୁ କେତେ ପ୍ରାର୍ଥନା ତେଲ ଲଗେଇ ହେବ ଦେଖବା।
ଈଶ୍ୱରଙ୍କୁ ଜଣା କେମିତି ଭାବରେ ଲୋକକୁ ସୁଧରାଯାଏ। ଫାଇନାଲି ଏମିତି ହେଲା, ରାଜୀବ ଡାନିଏଲ ସିନେମା ଦେଖି ସାରି ଘରକୁ ଆସୁ ଆସୁ ବାପା ଡାକିଲେ, କୁଆଡ଼େ ଯାଇଥିଲୁ ରେ? ସିନେମା। ଗୋଟେ ରାଉଣ୍ଡ ପିଟା ହେଲା। ବାହାରେ ପିଟି ନାହାନ୍ତି, ଘରେ ଗୋଟେ ରାଉଣ୍ଡ କୁଟୁ କୁଟା କରି ପିଟିଲେ। ଏଟା ଫାର୍ଷ୍ଟ ରାଉଣ୍ଡ। ପିଟିଲା ପରେ ଟିକେ ଚାହା ପିଇଲେ, ଟିକେ ନ୍ୟୁଜ ପେପର ପଢିଲା ପରେ ଆଉ ଗୋଟେ ରାଉଣ୍ଡ ପିଟିଲେ। କହିଲେ, ତୁ କେବେଠାରୁ ଏମିତି ସିନେମା ଦେଖୁଥିଲୁ? ଗୋଟେ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ। ତାପରେ ଦିନ ବେଳେ ଖାଇଲେ। ଖାଇଲା ପରେ ତୁ ସେଦିନ ମଧ୍ୟ ସେମିତି ଗୋଟେ ଭୁଲ କାମ କରୁଥିଲୁ ବୋଲି ସେ ଭୁଲ କାମ ପାଇଁ ଆଉ ଗୋଟେ ରାଉଣ୍ଡ। ରାଜୀବ ଡାନିଏଲ କହିଲେ, ବାପା, ସେତେବେଳେ ରାଉଣ୍ଡ ପାଇଁ ପାପ ପାଇଁ ମାଡ଼ ହେଇଯାଇଛି। ବୋଲା, ହେଇଯାଇଛି, ଆଉ ଗୋଟେ ରାଉଣ୍ଡ। ଫୁଲ ସାଉଣ୍ଡ, ପାଞ୍ଚଟା ରାଉଣ୍ଡ। ଶୁଣ, ବାପାଙ୍କର ପ୍ରେମ ଥିବା ସକାଶେ ବାପା ଶାସନ କରନ୍ତି। ପରମେଶ୍ୱର କ୍ଷଣ କାଳ ନିମନ୍ତେ ସାମସନକୁ ତ୍ୟାଗ କଲେ, କିନ୍ତୁ ସାମସନକୁ ସର୍ବଦା ତ୍ୟାଗ କରିନାହାନ୍ତି। କ୍ଷଣ କାଳ ନିମନ୍ତେ ଜେଲରେ ପକାଇଦେଲେ, ଚିକ୍କଣ ପଥର କରି ବ୍ୟବହାର କରିବା ପାଇଁ ପରମେଶ୍ୱର ତାକୁ ଜେଲରେ ପକାଇଲେ। ଜେଲରେ କାନ୍ଦିଲା, ଆଖି ନାହିଁ, କାନ୍ଦିଲା, ଅନୁତାପ କଲା, ଶୋକ କଲା, ବିଳାପ କଲା। ପ୍ରଭୁଙ୍କୁ କହିଲା, ପ୍ରଭୁ, ଆଉ କିଛି ଦରକାର ନାହିଁ, କେହି ନାହାନ୍ତି ଏବେ। ଶୁଣନ୍ତୁ, ଏଠାରେ ଯଦି କେହି ଅଛନ୍ତି, ତୁମକୁ ସମସ୍ତେ ତ୍ୟାଗ କରିଦେଇଛନ୍ତି, କେହି ପ୍ରେମ କରୁନାହାନ୍ତି, ମନେ ରଖନ୍ତୁ, ଦୁଃଖ ରୂପ ଉଙ୍ଘାଇରେ କେହି ଆସିବେ ନାହିଁ ସାହାଯ୍ୟ କରିବା ପାଇଁ। ଦୁଃଖ ଗୋଟେ ଏମିତି ଟ୍ରେନିଂ ସେଣ୍ଟର, ଯୋଉଠାରେ ପ୍ରଭୁ ଆମକୁ ପ୍ରିପେୟାର କରନ୍ତି, ପ୍ରସ୍ତୁତ କରନ୍ତି। ସାମସନ ବହୁତ ଅନୁତାପ କଲେ, କହିଲେ, ପ୍ରଭୁ, ଏଥର ପାଇଁ ମୋତେ ଶକ୍ତି ଦିଅ। ସାମସନର ଜନ୍ମ କାହିଁକି ହେଇଥିଲା କହିବି? କଣ ଭାବୁଛନ୍ତି, କାହିଁକି ହେଇଥିଲା? ବରଦାନ ପାଇବା ପାଇଁ? ହେୟାର ଷ୍ଟାଇଲ ଦେଖାଇବା ପାଇଁ? ଯାଇକି ଅନ୍ୟାୟରେ ଝିଅମାନଙ୍କ ପଛରେ ଲାଇନ ମାରିବା ପାଇଁ? ସାମସନର ଜନ୍ମର ଗୋଟେ ଉଦ୍ଦେଶ୍ୟ ଥିଲା, ଇସ୍ରାଏଲକୁ କଷ୍ଟ ଦେଉଥିବା ପଲେଷ୍ଟୀୟମାନଙ୍କ ହାତରୁ ଇସ୍ରାଏଲକୁ ଉଦ୍ଧାର କରିବା। ମୋର ଜନ୍ମର ଉଦ୍ଦେଶ୍ୟ ମୋତେ ଜାଣିବାକୁ ପଡ଼ିବ। ଆପଣଙ୍କର ଜନ୍ମର ଉଦ୍ଦେଶ୍ୟ ଜାଣିବାକୁ ପଡ଼ିବ। ଯଦି ମୋହର ପ୍ରଭୁ ଯୀଶୁଙ୍କ ଜନ୍ମର ଉଦ୍ଦେଶ୍ୟ ଥିଲା ଜଗତର ଉଦ୍ଧାର ପାଇଁ, ଜଗତର ଜ୍ୟୋତି ହେଲେ, ତାହେଲେ ତାଙ୍କର ସନ୍ତାନ ଯେ ମୁଁ, ମୋର ମଧ୍ୟ ଜନ୍ମର ଉଦ୍ଦେଶ୍ୟ ଜଗତର ଲୋକମାନଙ୍କର ଆଶୀର୍ବାଦ ପାଇଁ। ମୁଁ ମଧ୍ୟ ଜଗତର ଜ୍ୟୋତି ବୋଲି ସେ କହିଲେ। ଫାଇନାଲି, ପ୍ରଭୁ, ମୁଁ ଏତେ ବର୍ଷ ହେଲା କିଛି କାମ କରିନାହିଁ, 20 ବର୍ଷ ହେଇଗଲା, ଅନ୍ୟାୟ କଲିଛି, ଠକ ନକ ମିଛ। ପ୍ରଭୁ, ଏଥର ମୋତେ ସୁଯୋଗ ଦିଅନ୍ତୁ। ସାମସନ କହିଲା, ପ୍ରଭୁ, ଏଇଥର ମୋତେ ସୁଯୋଗ ଦିଅନ୍ତୁ। ବହୁତ କାନ୍ଦିଛି ସିଏ, ନା କାନ୍ଦି ନଥିବ? ଲେଖା ଅଛି, ସାମସନର ମସ୍ତକରେ ବାଳ ବଢିବାକୁ ଲାଗିଲା। ହାଲେଲୁୟା। ଯାହା ଶତ୍ରୁମାନେ ଚାଞ୍ଚି ଦେଇଥିଲେ, ହରଣ କରିଥିଲେ, ଯାହା ସେମାନେ ଲୁଣ୍ଠନ କରିଥିଲେ, କାଟି ପକାଇଥିଲେ, ଯାହା ସେମାନେ ସବୁଦିନ ପାଇଁ ନଷ୍ଟ କରିଦେଇଥିଲେ, ଯେତେବେଳେ ଜଣେ ଅନୁତାପ କଲା, ପରମେଶ୍ୱର ଆଉ ଥରେ, ଆଉ ଥରେ ପରମେଶ୍ୱର ତାହା ବଢାଇବାକୁ ଲାଗିଲେ। ମୁଁ କହିବା ପାଇଁ ଚାହେଁ, ଥରେ ପାପ କରିବା ସକାଶୁ ଆପଣ ଯାହା ହରାଇ ବସିଛନ୍ତି, ଯାହା କିଛି ଆପଣ ହରାଇ ଦେଇଛନ୍ତି, ଯାହା କିଛି ଆପଣ ହରାଇ ଦେଇଛନ୍ତି, ଚାହେ ସ୍ୱାସ୍ଥ୍ୟ ହେଉ, ଆପଣଙ୍କର ଚାକିରି ହେଉ, ଆପଣଙ୍କର ବିଜନେସ ହେଉ, ଆପଣଙ୍କର ଫ୍ୟାମିଲି ବ୍ଲେସିଂ ହେଉ, ଆପଣଙ୍କର ବରଦାନ ହେଉ, ଆପଣଙ୍କର ଆତ୍ମିକ ଜୀବନ ହେଉ, ଅନୁତାପ କରି ଫେରନ୍ତୁ, ଆଉ ଥରେ କେଶ ବଢିବାକୁ ଲାଗିବ। ପଲେଷ୍ଟୀୟ ମାନେ ଭାବିଛନ୍ତି ୟାର କାମ ଶେଷ ହେଲା। ଲୋକମାନେ ଭାବୁଥିବେ ଏ ବ୍ୟକ୍ତି ସରିଗଲା। କିନ୍ତୁ ଧୀରେ ଧୀରେ ଅନୁତାପ କରିକି ସେ ଆଉ ଥରେ ବଳ ପାଇଲାଣି, ଏହା କେହି ଜାଣିନାହାନ୍ତି। ଯେତେବେଳେ ମୀନା ବଜାର ଲାଗେ, ସର୍କସ ଲାଗେ, ସମସ୍ତେ ବାଘ, ଭାଲୁ, ହାତୀକୁ ଦେଖନ୍ତି। ଅଧିପତି ମାନେ ଆକୁ ଡାକନ୍ତି। ଏ ଅନ୍ଧ ତ ଦରାଣ୍ଡି ହେଇକି ଗଲେ ପଛପଟୁ ଜଣେ ଲାଥ ମାରିଦେବ, ଇଏ ପଡ଼ିଯିବ, ଉଠିକି ଦରାଣ୍ଡି ହେଲେ ହସନ୍ତି ସବୁ। କୌତୁକସ୍ପଦ ହେଇଗଲା।
ତୁମର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ। ସାମସନକୁ ସେମାନେ କୌତୁକ ବନାଇଦେଲେ, ସେମାନେ ତୁଚ୍ଛ କଲେ, ସେମାନେ ତାକୁ ସର୍କସ ବନାଇଲେ, ସେମାନେ ତାକୁ ପଶୁ ବନାଇଦେଲେ because of sin. କିନ୍ତୁ ସାମସନ କାନ୍ଦିଲା, ଅନୁତାପ କଲା। ହାଲେଲୁୟା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୋର ମା ବାପା, ଭାଇ ଭଉଣୀ, ଯୁବା ପୁଅ ଝିଅମାନେ, ତୁମେ ଯଦି ପାପ କରି ଯାହା ବି ହରାଇଅଛ, ଯାହା ବି ହରାଇଅଛ, ଯଦି ତୁମକୁ ଲୋକମାନେ ହସୁଛନ୍ତି, ଥଟ୍ଟା କରୁଛନ୍ତି, ମୂର୍ଖ ବୋଲୁଛନ୍ତି, ତୁମର ତମାସା ଦେଖୁଛନ୍ତି, ଅନୁତାପ କରିକି ଫେର, ଆଉ ଥରେ କେଶ ପଡ଼ିବାକୁ ଲାଗିବ। ମୋର ପରମେଶ୍ୱର ଦୟାଳୁ ପରମେଶ୍ୱର ଅଟନ୍ତି। I am proud to be a servant of God, of Jesus Christ. କାହିଁକି ମୋର ପ୍ରଭୁ କ୍ଷଣ କାଳ ନିମନ୍ତେ ତ୍ୟାଗ କରନ୍ତି ଆଉ ସେ ଆମକୁ ଉମ୍ଭାଇରେ ପକେଇକି ପରିଷ୍କାର କରନ୍ତି। ହାଲେଲୁୟା। ପରମେଶ୍ୱର କାହାରି କାହାରିକୁ ପରିଷ୍କାର କରିବା ପାଇଁ ତାଙ୍କ ରକ୍ତ ଦ୍ୱାରା କରନ୍ତି। ଯଦି ସୁଧରିଲା ନାହିଁ, ବାକ୍ୟ ଦ୍ୱାରା କରନ୍ତି। ସୁଧରିଲା ନାହିଁ, ପବିତ୍ର ଆତ୍ମା ପଠାଇ କରନ୍ତି। ତଥାପି ସୁଧରିଲା ନାହିଁ, ସେ ଟିକେ ପାୱାର ବଢାନ୍ତି। ଆଉ ସେ ପାୱାର ହଉଛି ଦୁଃଖରେ ପକାଇଲେ। କେହି ନାହାନ୍ତି, ମା ନାହିଁ, ବାପା ନାହିଁ, ଭାଇ ନାହିଁ, ଭଉଣୀ କେହି ନାହାନ୍ତି, ସମସ୍ତେ ହସୁଛନ୍ତି। ସାରା ଇସ୍ରାଏଲ ସାମସନକୁ ଛି ବୋଲି କହିଲେ, ସାରା ପଲେଷ୍ଟୀୟ ସାମସନକୁ ଛି ବୋଲି କହିଲେ। ତୁମର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କର। ସାମସନ ଏତେ କାନ୍ଦିଲେ, ଏତେ କାନ୍ଦିଲେ, ଏତେ କାନ୍ଦିଲେ, ଏତେ କାନ୍ଦିଲେ। ସାମସନ ଖାଉନଥିବେ, ମତେ ଲାଗୁଛି ସେ ଖାଇ ନଥିବେ, ସେ ଶୋଇ ନଥିବେ, ସେ ଆରାମ କରିନଥିବେ। ଏବେ ଆଉ ତାଙ୍କୁ କିଛି ଦରକାର ନାହିଁ। ଛାଡୁନା, ଛାଡ଼େ ରେ ବାପା, ସିନେମା ଦେଖେ ନା ରେ, ମୋବାଇଲରେ ବ୍ୟଭିଚାର ସବୁ ଦେଖେ ନା ରେ ବୋଲେ ଶୁଣୁନାହାନ୍ତି, ଶୁଣୁନାହାନ୍ତି, ଶୁଣୁନାହାନ୍ତି। ପ୍ରଭୁ ଏମିତି କଲେ ଆଜ୍ଞା, ସାମସନ ବେଶ୍ୟା ମାନଙ୍କୁ ଦେଖିବାକୁ ଯାଉଥିଲା, ପ୍ରଭୁ ଆଖି ପାଡ଼ିଦେଲେ। ଦେଖ, ଏବେ କେତେ ଦେଖିବ। ତାହା ପ୍ରଭୁଙ୍କର ପ୍ରେମ ଥିଲା, ତାହା ପ୍ରଭୁଙ୍କର ପ୍ରେମ ଥିଲା। କାହିଁକି ପ୍ରଭୁ ତାକୁ ଭୋଗ ବିଳାସ ପାଇଁ ଜନ୍ମ କରାଇନାହାନ୍ତି, ଇସ୍ରାଏଲର ଉଦ୍ଧାର କରିବା ପାଇଁ ଜନ୍ମ କରାଇଛନ୍ତି। ଏଠାରେ ଯଦି କେହି ଅଛନ୍ତି, ତୁମରି ଆହ୍ୱାନ ଯଦି ଅଛି ପ୍ରଭୁଙ୍କ କାମ କରିବା ପାଇଁ, ତୁମେ ଦୁନିଆର ଭୋଗ ବିଳାସରେ ସକ୍ସେସ ହେବ ନାହିଁ। ମାଡ଼ ଖାଇବ, ମାଡ଼ ଖାଇବ, ମାଡ଼ ଖାଇବ। ଯଦି ମୁଁ ପ୍ରଭୁଙ୍କ ଦାସ, ଏ କଥା ସଫଳ ହେବ। ମାଡ଼ ଖାଇବ ଆଉ ତୁମେ ଫେରିକି ଆସିବ। ପ୍ରଭୁଙ୍କ ଠାରେ ହିଁ ତୁମେ ସକ୍ସେସ ହେବ, ପ୍ରଭୁଙ୍କ ଠାରେ ହିଁ ତୁମେ ସକ୍ସେସ ହେବ। ଅଲଗା ଜାଗାରେ ତୁମେ କେବଳ ମାଡ଼ ଖାଇବ, ମନେ ରଖିଥାଅ। ସାମସନ ଫାଇନାଲି ପବିତ୍ର ଆତ୍ମା ପାଇକି ମଧ୍ୟ ସୁଧରି ନଥିଲା, ବାକ୍ୟ ଜାଣିକି ମଧ୍ୟ ପରିବର୍ତ୍ତନ ହେଉନଥିଲା। ଦୁଃଖ ରୂପ ଉମ୍ଭାଇରେ ପକାଇକି ପ୍ରଭୁ ପରିବର୍ତ୍ତନ କଲେ। ଶେଷରେ କହିଲା, ପ୍ରଭୁ, ଏଇ ଥରକ ପାଇଁ ମତେ ବଳ ଦିଅ। ହାଲେଲୁୟା। ବୋଲା, ଏଇ ଥରକ ପାଇଁ ମତେ ବଳ ଦିଅ। ସେ ମାଗିଲା ନାହିଁ, ପ୍ରଭୁ, ମୁଁ ଭଲ ପିଲା ହେଇଗଲି, ମୁଁ ଭଲ ଗୋଟେ ଇସ୍ରାଏଲୀୟ ଝିଅକୁ ବାହା ହେବି। ନୋ, ମତେ ଆଉ ମ୍ୟାରେଜ ଦରକାର ନାହିଁ, ମତେ ଆଉ ୱାର୍ଲଡ ଦରକାର ନାହିଁ, ମତେ ଆଉ ସୁଖ ଦରକାର ନାହିଁ, ମତେ ଆଉ ଭୋଗ ବିଳାସ ଦରକାର ନାହିଁ, ମତେ ଆଉ କିଛି ଦରକାର ନାହିଁ। ଏଥର ଖାଲି ତୁମ ବଳ ଦିଅ, ଯାହା ମୁଁ ହରାଇଛି। ପ୍ରଭୁ, ଏହି ଥର ପାଇଁ ଦିଅ, ଏହି ଥର ପାଇଁ ଦିଅ, ଆଉ ଦରକାର ନାହିଁ। ବାସ୍, ଯେଉଁ କାମ କରିବା ପାଇଁ ମୁଁ ଜନ୍ମ ହେଇଛି, ତାହା କଲା ପରେ ମତେ ନେଇଯାଅ। Hallelujah, hallelujah. ପ୍ରଭୁ ତାହାର ପ୍ରାର୍ଥନା ଶୁଣିଲେ, ତାମାନେ ପ୍ରଭୁ ତାହାର ପାପ କ୍ଷମା କଲେ। ପଲେଷ୍ଟୀୟ କଣ ବୋଲି ଭାବୁଛନ୍ତି? ସାମସନ ଶେଷ ହେଇଗଲା, ସାମସନ ଗଲା, ଆଉ ଉଠିବ ନାହିଁ। ପୁଣି ସେମାନେ ଗୋଟେ ସର୍କସ କଲେ। ମହାବଳୀ ସାମସନର ସର୍କସ ଦେଖିବା ପାଇଁ ଆସନ୍ତୁ। ସାରା ପଲେଷ୍ଟୀୟ ସୈନିକ ମାନେ, ଯୋଦ୍ଧା ମାନେ, ଅଧିପତି ମାନେ ଜମା ହେଇଛନ୍ତି। ଅନ୍ଧ ଭାବରେ ଦରାଣ୍ଡି ଦରାଣ୍ଡି ଗଲା ବେଳକୁ ସାମସନ କହିଲା, ସୈନିକମାନେ, ଏ ତ ଷ୍ଟାଡିୟମରେ ସର୍କସ ହଉଛି, ତାର ବଡ କାନ୍ଥ ଟିକେ ଛୁଇଁବାକୁ ଦିଅ। ସୈନିକମାନେ କହିଲେ, "क्या बात कर रहा सर? प्लीज छूने दो ना, मैं देखना चाहता हूं कि କେତେ ବଡ଼ ବଡ଼ କାନ୍ଥ ତୁମର, କିଛି ତ କହିଥିବ। ହଁ, ଠିକ है। ସବୁବେଳେ ଦଲିଲାକୁ ଛୁଉଁଥିଲା, ଏବେ ଟିକେ ଛୁଇଁ ଦଉ, ମରିବ ତ। ଆଜ୍ଞା, ଶକ୍ତି ପାଇ ସାରିଥିଲା ନା ପାଇନଥିଲା? ପାଇ ସାରିଥିଲା, କିନ୍ତୁ ସେ କହୁନାହିଁ। ସମୟ ପୂର୍ବରୁ ଆମେ ମଧ୍ୟ।
ପ୍ରକାଶିତ କଲା। Hallelujah, hallelujah. ଗଲା, ସେ କାନ୍ଥକୁ ଧରିଲା, ପ୍ରାର୍ଥନା କଲା।
Praise the Lord.
ଅଧିପତି ମାନେ କହିଥିବେ, ରାଜା ମାନେ, "ଏ, କାହିଁକି ରେ ସେ ଅନ୍ଧକୁ ସିଆଡେ ନଉଛୁ?" ଆ ମହାରାଜ, ଟିକେ ଖମ୍ବ ଯାକ ଛୁଇଁବି ବୋଲୁଛି। ବାୟା ହେଇଗଲା ବୋଧେ। ମାକୁ ଛୁଇଁବ ନା ତା ସ୍ତ୍ରୀକୁ ଛୁଇଁବ ବୋଲି ପାଗଳ ହଉଥିବ, ଖମ୍ବ ଛୁଇଁବି ବୋଲୁଛି। ଆଚ୍ଛା ଠିକ ଛୁନେ ଦେ। ସାମସନ ଭାବୁଛି, ତୁମେ ଜାଣିନ, ମୁଁ ଏବେ ଏମିତି ଛୁଇଁବି, ତୁମେ ସାରା ଜୀବନ ଯାଏ ଆଉ କାହାକୁ ଛୁଇଁ ପାରିବ। ଦୁଇଟି ଖମ୍ବକୁ ଧରିଲା, କହିଲା, ପ୍ରଭୁ, ଏହି ଥର ପାଇଁ ଯାହା ମୁଁ 20 ବର୍ଷରେ କରିନାହିଁ, ଯାହା ମୁଁ 20 ବର୍ଷର ସେବାରେ କରିନାହିଁ, ଆଜି ଏହି ଥର ପାଇଁ ମତେ କରିବାକୁ ବଳ ଦିଅ। ୟା ପରେ ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ, ମତେ ନେଇଯାଅ। ୟା ପରେ ଆଉ ମତେ କିଛି ଦରକାର ନାହିଁ, ମତେ ନେଇଯାଅ। ଏହା କହିକି ବଳରେ ଟାଣିଲା, ଦୁଇଟା ଖମ୍ବ ଭାଙ୍ଗିବାକୁ ଲାଗିଲା। ଯେମିତି ଭାଙ୍ଗିବାକୁ ଲାଗିଲା, ଯେମିତି ଭାଙ୍ଗିବାକୁ ଲାଗିଲା, ପଲେଷ୍ଟୀୟ ମାନେ ସମସ୍ତେ ପଡ଼ିକି ମରିଗଲେ। Hallelujah, hallelujah. ଯେମିତି ଗୋଟିଏ ଖମ୍ବ ଭାଙ୍ଗୁଛି, ବିଲ୍ଡିଂ ହଲଚଲ ହେଲା। ପଲେଷ୍ଟୀୟ ଅଧିପତି କହିଥିବ, କଣ ଭୂମିକମ୍ପ ହଉଛି କି ଆଜ୍ଞା? ମୋର ଆଉ ଚେରି ହଲୁଛି। ଜଣେ କହିଲା, ମହାରାଜ, ଏ ଦେଖ, ସାମସନ ଭାଙ୍ଗିଲାଣି। ଆ ଆ ଆ ଆ ଆଉ ଉ ହେଲା ନାହିଁ। ଏତିକି ଭିତରେ ପୁରା ବିଲ୍ଡିଂ ପଡ଼ିଗଲା। ସବୁ ଲିଡର, ସବୁ ସେନାପତି, ସବୁ ମନ୍ତ୍ରୀ, ସବୁ ସୈନିକ ସମସ୍ତେ ପଡ଼ିକି ମଲେ। ସାମସନ ମଧ୍ୟ ମଲା। ମତେ କୁହନ୍ତୁ, ସାମସନ ବିଲ୍ଡିଂ ପଡ଼ିବାରୁ ମଲା? ନୋ। ଯଦି ସେ ଖମ୍ବକୁ ଭାଙ୍ଗି ପାରିଲା, ଛାତ ପଡ଼ିଲା ବେଳକୁ ଗୋଟେ ଛାତକୁ ଏମିତି ଫିଙ୍ଗିଥାନ୍ତା, ମୋହନାରେ ପଡ଼ିଥାନ୍ତା। ଆଉ ଗୋଟେ ଛାତକୁ ଏମିତି ଫିଙ୍ଗିଥାନ୍ତା, ଛେଲାଗୋଟରେ ପଡ଼ିଥାନ୍ତା। ହଁ କି ନାହିଁ? ଯଦି ଜଣେ ଖମ୍ବକୁ ଭାଙ୍ଗି ପାରିଲା, ସେ ଛାତକୁ ରୋକି ପାରିନଥାନ୍ତା? ସେ ରୋକି ପାରିଥାନ୍ତା। ଛାତ ପଡ଼ିବାରୁ ମରି ନାହିଁ। ସେ କହିଲା, ପ୍ରଭୁ, ଏମାନେ ମଲେ, ଏତିକି କାମ ପାଇଁ ମତେ ତୁମେ ମନୋନୀତ କରିଥିଲ, ମୋର କାମ ସରିଲା, ଏବେ ମତେ ନେଇଯାଅ।
Praise the Lord.
Hallelujah, hallelujah. ଏମାନଙ୍କ ସହିତ ମୋର ପ୍ରାଣ ଯାଉ, ମୁଁ ଆଉ ବଞ୍ଚିବାକୁ ଚାହେଁ ନାହିଁ। ଜଣେ ଲୋକ ପ୍ରକୃତ ପରିବର୍ତ୍ତନ ହେଲେ ସେ କଣ କହିବ କହିବି? ସେ କିଛି କଣ୍ଡିସନ ରଖିବ ନାହିଁ। ପ୍ରଭୁ, ମୁଁ କେବଳ କେବଳ ତୁମ ପାଇଁ ବଞ୍ଚିବି।
Praise the Lord. Praise the Lord.
ଜଣେ ଲୋକ ପ୍ରକୃତ ବଦଳିଲା, ଦରମା ମିଳିଲେ ହିଁ କାମ କରିବି ସେ କେବେ କହିବ ନାହିଁ। କଣ ମିଳିବ ସେ କେବେ ପଚାରିବ ନାହିଁ। 70 ଲୋକ ଯୀଶୁଙ୍କୁ ଛାଡ଼ିକି ଚାଲିଗଲେ। କାହିଁକି ଗଲେ କହିବି? ଆର ପଛରେ ବୁଲିଲେ ଦରମା ନାହିଁ, ଆର ପଛରେ ଗଲେ ଖାଇବାର ଠିକଣା ନାହିଁ, ୟାର ପଛରେ ଗଲେ ଘର ନାହିଁ, ୟାର ପଛରେ ଗଲେ କେବେ କେବେ ରୁଟି ଦେବ, କେବେ କେବେ ମାଛ ଦେବ, ବାକି ଦିନ ଅନ୍ତି ପୋଟା ଶୁଖେଇବ। ଦେଖିଲେ ଏମାନେ ମାସେ 2 ମାସ ଦେଖିଲେ ଯେ ଯୀଶୁର ପଛରେ ଗଲେ କିଛି ମିଳୁନାହିଁ। ସେମାନେ କହିଲେ, ଗୁରୁ, thank you so much, ତୁମେ ଆହ୍ୱାନ କଲ, କିନ୍ତୁ ଆମେ ରହିପାରୁନୁ, ଆମେ ଯାଉଛୁ। ଯୀଶୁ କହିଲେ, ଯାଅ, ଯାଅ। 12 ଜଣକୁ କହିଲେ, ତୁମେ ବି ଯିବାକୁ ଚାହୁଁଛ, ଯାଅ। ତୁମେ ଯଦି ଯିବ, ପଥର ମାନଙ୍କ ଦ୍ୱାରା ପ୍ରଭୁ କାମ କରିବେ।
Hallelujah.
Hallelujah. ଯଦି ଆପଣ ଗଜପତିରେ କାମ କରିବେ ନାହିଁ, ପ୍ରଭୁ ଅନ୍ୟ କାହା ଦ୍ୱାରା କାମ କରାଇବେ। ମୋ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ବିଚାର ଦିନ ଆସିବ, ସ୍ୱର୍ଗରେ ଯାଇକି ଠିଆ ହେବେ, ଏ 12 ଶିଷ୍ୟକୁ 12 ସିଂହାସନ ମିଳିବ। ଏ ଯୋଉ 70 ଜଣ ପଳେଇଥିଲେ, କଣ ମିଳିବ ଏମାନଙ୍କୁ? ହ୍ୟାଲୋ, କଣ ମିଳିବ? ଏ 70 ଜଣଙ୍କ ଭିତରେ ଜଣଙ୍କର କଥା ମୁଁ କହିବି, କେଡ଼େ ଖରାପ କଲି ମୁଁ, କେଡ଼େ ଭୁଲ କଲି ମୁଁ, କେଡ଼େ ଭୁଲ କଲି ମୁଁ, କେଡ଼େ ଭୁଲ କଲି ମୁଁ। ପିତର ପରି କେଉଟ ଲୋକ ଆଜି ସ୍ୱର୍ଗର ସିଂହାସନରେ ବସିଛି, ମୁଁ କେଡ଼େ ଖରାପ କଲି। କାନ୍ଦିଲେ ମଧ୍ୟ ସୁଯୋଗ ଅଛି। ଯୁବାମାନେ, ଯଦି କାହାରିକୁ ଆହ୍ୱାନ ଅଛି, ଆଜି ବିଳମ୍ବ ନ କରି ପ୍ରଭୁଙ୍କ ପଛରେ ଚାଲିବାକୁ ସଂକଳ୍ପ କର। Hallelujah, hallelujah, hallelujah. ଯେହେତୁ ଦିନ ଆସିବ, ଏସौ, ମୋତେ ସମୟ ନାହିଁ ବୋଲି ମୁଁ ସମାପ୍ତ କରିବାକୁ ଯାଉଛି। ଏସौ ଯାହା ପାଇଥିଲା, ତାହାକୁ ସେ ତୁଚ୍ଛ ଜ୍ଞାନ କଲା।
ଏଷୌ ଆପଣା ଜ୍ୟେଷ୍ଠ ଅଧିକାରକୁ ତୁଚ୍ଛ ଜ୍ଞାନ କଲା। ଏଷୌ ଆପଣା ଜ୍ୟେଷ୍ଠ ଅଧିକାରକୁ ତୁଚ୍ଛ ଜ୍ଞାନ କଲା। ମତେ କୁହନ୍ତୁ, ମତେ କୁହନ୍ତୁ, କଣ ପ୍ରଭୁ ଏଷୌ ତୁଚ୍ଛ ଜ୍ଞାନ କଲା ବୋଲି ପ୍ରଭୁଙ୍କର କାମ ବନ୍ଦ ହେଇଗଲା? ପ୍ରଭୁ କହିଲେ, ଠିକ ଅଛି, କିଏ ଖୋଜୁଛି ଅଧିକାର ଦେଖ। କିଏ ଖୋଜୁଥିଲା? ହଁ, ଯାକୁବ। ପ୍ରଭୁ କହିଲେ, ଏହାର ପ୍ରଦୀପ ଏଠାରୁ ଘୁଞ୍ଚାଇ ଦିଅ ଆଉ ଯାକୁବକୁ ଦେଇଦିଅ। ଏଫିସୀୟ 2:5। ଯଦି ତୁମେ ମନ ପରିବର୍ତ୍ତନ ନ କରିବ, ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଯିବ। ଏଷୌର ପ୍ରଦୀପ ଘୁଞ୍ଚାଗଲା, କିଏ ପାଇଗଲା? ଏଷୌର ବଂଶରେ ଯୀଶୁ ଆସିଥାନ୍ତେ, ଏଷୌର ବଂଶରେ ଦାଉଦ ଆସିଥାନ୍ତେ, ଏଷୌର ବଂଶରେ ଇସ୍ରାଏଲ ଆସିଥାନ୍ତା। କିନ୍ତୁ ଏଷୌ ଆପଣା ମିନିଷ୍ଟ୍ରିକୁ ତୁଚ୍ଛ କଲା। କାହିଁକି? ତାକୁ ଗଞ୍ଜେଇ ବେପାର ଦରକାର ଆଜ୍ଞା ତାକୁ। କାହିଁକି? ତାକୁ ବ୍ୟଭିଚାର ଦରକାର, ତାକୁ ଥରକର ଏଣ୍ଟରଟେନମେଣ୍ଟ ଦରକାର। ସାରା ଜୀବନ ସେ କାନ୍ଦିଲେ ମଧ୍ୟ ଆହୁରି ସେ ଫେରି କରି ପାରିପାରିଲା। ଲିସନ, ଯଦି ଆମେ ଯାହା ପାଇଅଛୁ, ମଣ୍ଡଳୀରେ ଆପଣ କର୍ମକର୍ତ୍ତା ହେଇଛନ୍ତି, ତାହାକୁ ତୁଚ୍ଛ ଜ୍ଞାନ କରନ୍ତୁ ନାହିଁ। ଆପଣ ଛୋଟ ସେବା ପାଇଛନ୍ତି, ତୁଚ୍ଛ ଜ୍ଞାନ କରନ୍ତୁ ନାହିଁ। ଆପଣଙ୍କୁ ପ୍ରଭୁ ମିନିଷ୍ଟ୍ରି ଦେଇଛନ୍ତି, ତାହା ମିସୟୁଜ୍ କରନ୍ତୁ ନାହିଁ। ଯଦି କରିବେ, ଯାକୁବକୁ ତାହା ଘୁଞ୍ଚିଯିବ। ବାଇବଲରେ କେତେଟା ବିରଳ କଥା ଅଛି। ମୋଶାକୁ ପ୍ରଭୁ କହିଲେ, ଆମ୍ଭେ ତୁମ୍ଭର ମୁଖର ସହବର୍ତ୍ତୀ ହେବା ଆଉ ବକ୍ତବ୍ୟ କଥା ଶିଖାଇବା। ବାଓ! ମୋଶା କହିଲେ, ପ୍ରଭୁ, ମୁଁ ଖନା ଲୋକ। ପ୍ରଭୁ କହିଲେ, ଜିଭାକୁ କିଏ ସୃଷ୍ଟି କରେ? ଆମ୍ଭେ କି କରୁନୁ? ହଁ ପ୍ରଭୁ, ଠିକ ଅଛି, but I am sorry, ହେବ ନାହିଁ ପ୍ରଭୁ ମୋ ଦ୍ୱାରା, ମୁଁ ଖନା ଲୋକ। ଶୁଣ, ପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା। ପ୍ରଭୁ କହିଲେ, ତୁମ ହାତରେ କଣ ଅଛି? ଯଷ୍ଟି ତଳେ ପକା। ପକେଇଲା, ସାପ ହେଲା। ପ୍ରଭୁ, ଆହୁରି ବିପଦ, ଆଉ ଦରକାର ନାହିଁ ବାବା, ସାପ ଧରି କେତେ ବୁଲିବି? ଲାଞ୍ଜ ଧର, ବାଡ଼ି ହେଲା। ପ୍ରଭୁ, ଏବେ ଆଉ ଡର ଲାଗୁଛି। ଏବେ ଯାଇ ଠିକରେ ଥିଲେ, ଏବେ ଆଉ ଡର ଲାଗୁଛି। ପଡ଼ିଲେ ସାପ ହେଇଗଲେ ଅସୁବିଧା। ତମ ହାତର ଛାତିରେ ରଖିଲା, ବାହାର କଲା, କୁଷ୍ଠ ହେଲା, ବାହାର କଲା, ପୁଣି ସୁସ୍ଥ ହେଲା। ପ୍ରଭୁ, ଠିକ ଅଛି ଏ ମିରାକେଲ ଯାକ, କିନ୍ତୁ ପ୍ଲିଜ ଆଉ କାହାକୁ ହେଲେ ପଠାଅ, ମୁଇଁ ଯିବି ନାହିଁ। ଶୁଣ, ଆଜିକାଲି ଯଦି ହେଇଥାନ୍ତା, ଭେଣ୍ଡିଆ ମାନେ କଣ କରିଥାନ୍ତେ? ପ୍ରଭୁ, ଜଲ୍ଦି ଯିବି ପ୍ରଭୁ। କାହିଁକି? ଚମତ୍କାର, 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 ମହାତାନ୍ତ୍ରିକ ବାବା ଆସିଅଛନ୍ତି, ବାଡ଼ି ପକେଇ ସାପ କରୁଛନ୍ତି, ସାପକୁ ବାଡ଼ି କରୁଛନ୍ତି, 100 ଟଙ୍କା ଟିକଟ, ଆସିକି ଦେଖନ୍ତୁ ଚମତ୍କାର। ହେଇଥାନ୍ତା ନା ନାଇଁ ମାଲ କଲେକ୍ସନ? ହଁ, ଫାରୋଙ୍କ ଦେଶକୁ ଯାଇ ଚମତ୍କାର, ପ୍ରଥମେ ପଇସା କମାଇବି, ତାପରେ ଫାରୋ ପାଖକୁ ଯିବି ବୋଲି କହିଥାନ୍ତେ, ହଁ କି ନାଇଁ? ମୋଶାକୁ ବେପାର ଦରକାର ନାହିଁ। Praise the Lord. Hallelujah. ଏମିତି ଯାଦୁ ଦେଖାଇବି, ଟିକଟ ସିଷ୍ଟମ କରିଦେବି, ହାତ କୁଷ୍ଠ ହେବ, ହାତ ସୁସ୍ଥ ହେବ। ବିଜନେସ ମାଇଣ୍ଡ ନାହିଁ। ମୋଶା କହିଲା, ଲର୍ଡ, ଆଉ କାହାକୁ ହେଲେ ପଠ ପ୍ରଭୁ, ଶ୍ୱଶୁର ଘରେ ରହି ରହି ମୋର ମୁଣ୍ଡ ଆଉ କାମ କରୁନାହିଁ। 40 ବର୍ଷ ହେଲା ଖମାରି ଖଟିଲା ପରେ ଖଟୁଛି, ପ୍ଲିଜ ଆଉ କାହାକୁ ହେଲେ ପଠା। ପ୍ରଭୁ କହିଲେ, ଠିକ ଅଛି, ତମକୁ କହିବାର ପ୍ରୋବ୍ଲେମ, ଆମେ ଜିଭା ସୃଷ୍ଟି କରୁ ବୋଲି କହିଲେ ମଧ୍ୟ ଶୁଣୁନାହ, ଠିକ ଅଛି, ତୁମ ଭାଇ ହାରଣ ସେ କହିବ, ତୁମେ ସବୁଦିନ ପାଇଁ ଏମିତି ହିଁ ରହିବ। ଆଜ୍ଞା, ହିଷ୍ଟ୍ରିରେ ଲେଖା ଅଛି, ମୋଶା ମରିବା ଯାଏ ଖନା ହେଇକି ରହିଗଲା। କାହିଁକି ଖନା ହେଇକି ରହିଗଲା? ଯେହେତୁ ପ୍ରଭୁ ତାକୁ ସୁସ୍ଥ କରିବାର ଗୋଟେ ସୁଯୋଗ ଦେଲେ, ସେ ପଛ ଘୁଞ୍ଚା ହେଲା, ତ ମୋଶାଙ୍କର ମିନିଷ୍ଟ୍ରି ହାରଣକୁ ଦେଇ ଦିଆଗଲା। ଯଦି ଆମେ ପ୍ରଭୁଙ୍କ ଦତ୍ତ ଦାନକୁ ତୁଚ୍ଛ କରିବା, ମନେ ରଖନ୍ତୁ, ପ୍ରଭୁ ଲେଟ୍ କରିବେ ନାହିଁ, ହାରଣକୁ ଦେଇଦେବେ। ଆଉ ଆମେ ଗିନି ବଜାଉଥିବା କହିବା, ପ୍ରଭୁ ମତେ ଦର୍ଶନ ଦେଇଥିଲେ ଆକା ଯେ, ଆଉ ଯେ କାହିଁକି କହିଦଉନୁ ପୁରା। ତୁଚ୍ଛ କର ନାହିଁ ଈଶ୍ୱର ଦତ୍ତ ପବିତ୍ର ଆତ୍ମାକୁ, ତୁଚ୍ଛ କର ନାହିଁ ଈଶ୍ୱର ଦତ୍ତ ଆହ୍ୱାନକୁ, ତୁଚ୍ଛ କର ନାହିଁ। ଆଜ୍ଞାବହ ହୁଅ, ବିଶ୍ୱସ୍ତ ହୁଅ।
ପରମେଶ୍ୱର ଦେଇଥିଲେ ଜ୍ୟେଷ୍ଠ ଅଧିକାର ରୁବେନକୁ, ବ୍ୟଭିଚାର କଲା, ତାର ଆଶୀର୍ବାଦ ଚାଲିଗଲା ଯୋସେଫ ନିକଟକୁ। ମିଳିଥିଲା ପ୍ରେରିତ ପଦ ଇସ୍କାରିୟୋତ ଯିହୁଦାକୁ, ପଇସାକୁ ପ୍ରେମ କଲା, ଈଶ୍ୱର ଦତ୍ତ ପ୍ରେରିତ ପଦକୁ ସେ ତୁଚ୍ଛ ଜ୍ଞାନ କଲା, ଚାଲିଗଲା ମତ୍ତୀୟ ପାଖକୁ। ମିଳିଥିଲା ଯାଜକୀୟ ସେବା କାର୍ଯ୍ୟ ଏଲି ପରିବାରକୁ, ବ୍ୟଭିଚାରୀ ହେଲେ, ସେକ୍ସକୁ, ବ୍ୟଭିଚାରକୁ, ଅଭିଳାଷକୁ ବେଶୀ ପ୍ରେମ କଲେ, ଈଶ୍ୱରଙ୍କ ସେବାକୁ ତୁଚ୍ଛ ଜ୍ଞାନ କଲେ, ମିନିଷ୍ଟ୍ରି ଚାଲିଗଲା ସାମୁଏଲ ପାଖକୁ। ମୋ ଭାଇ ଭଉଣୀମାନେ, ଯଦି ଆମେ ଈଶ୍ୱର ଦତ୍ତ ଦାନକୁ, ପ୍ରଚାରକୁ, ଶିକ୍ଷାକୁ ତୁଚ୍ଛ କରିବା, ଯେଉଁ ଜାତି ସେଥିର ଫଳ ଫଳିବ, ତାହାକୁ ତାହା ଦିଆଯିବ। ଏଫିସୀୟ ମଣ୍ଡଳୀ କଥା ପଢିକି ମତେ ଭୟ ଲାଗେ। ଆଜି ଏଫିସୀୟରେ ମଣ୍ଡଳୀ ନାହିଁ। ତୁମର ଆଦ୍ୟ କର୍ମ ସବୁ କର, ମନ ପରିବର୍ତ୍ତନ କର, ଆଦ୍ୟ ପ୍ରେମ ତୁମେ ତ୍ୟାଗ କରିଅଛ, ଯେବେ ତୁମେ ନ ଫେରିବ, ଆମେ ତୁମର ପ୍ରଦୀପ ଘୁଞ୍ଚାଇ ଦେବୁ। ସତ କହିବି, ଆଜି ଏଫିସୀୟରେ ଚର୍ଚ୍ଚ ନାହିଁ, ଖ୍ରୀଷ୍ଟିଆନ ନାହାନ୍ତି, ପ୍ରଦୀପ ଘୁଞ୍ଚା ଯାଏ। ମତେ କାହିଁକି ଭୟ ଲାଗେ କହିବି? ମତେ ଯୋଉ ସେବା ମିଳିଛି, ମୁଁ କାହିଁକି ବେଳେ ବେଳେ ତିକ୍ତ କଥା ବି କହିବାକୁ ପଛଘୁଞ୍ଚା ହୁଏ ନାହିଁ। ଯଦି ମୁଁ କହିବି ନାହିଁ, ମୋ ସେବା ପ୍ରଭୁ ମୋ ଠାରୁ ନେଇ ନେବେ, ଆଉ ଯିଏ ବିଶ୍ୱସ୍ତ ହେବ ତାକୁ ଦେଇଦେବେ। ଏଣୁ ଈଶ୍ୱର ଦତ୍ତ ଦାନକୁ ତୁଚ୍ଛ କର ନାହିଁ। ଦୁନିଆ ତୁଚ୍ଛ କଲେ କରନ୍ତୁ, ଦୁନିଆ ଯାହା କହିଲେ କହନ୍ତୁ। ଏହା ଥିଲା ଏସର କଥା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦାଉଦଙ୍କୁ, ଇସ୍ରାଏଲକୁ ତୁଚ୍ଛ କଲା ଗଲିଆତ। ଦାଉଦ କହିଲେ, କିଏ ଇଏ ଅସୁନ୍ନତ ପଲେଷ୍ଟୀୟ ଜୀବିତ ଈଶ୍ୱରଙ୍କ ଛାଉଣିକୁ ତୁଚ୍ଛ କରିବ? ତାର ଭାଇ ଇଲିଆବ କହିଲା, ହଇରେ, ମେଣ୍ଢା କୋଉଠି ଛାଡ଼ିକି ଆସିଲୁ? ତୋର ଦୁଷ୍ଟ କାମ ଜାଣିଛୁ, ଯୁଦ୍ଧ ଦେଖିବାକୁ ଆସିଛୁ ନାଇଁ କି? କଣ ଉତ୍ତର ଦେଲା ଦାଉଦ? କିଏ କହିବେ ପିଲାମାନେ? ପ୍ରାଇଜ ଦେବି। କଣ ଉତ୍ତର ଦେଲା? ମୁଁ ଏଠାରେ କଣ ମାହାଳିଆରେ ଆସିଛି? ମୁଁ ଆସିବାରେ କଣ କିଛି ରିଜନ ନାହିଁ? ଇଂଲିଶରେ ଲେଖା ଅଛି, ମୋର ଆସିବା କଣ କୌଣସି ଈଶ୍ୱରଙ୍କ ଉଦ୍ଦେଶ୍ୟ ବିହୀନ? କଣ ମୋର ଆସିବା ପଛରେ କୌଣସି ଈଶ୍ୱରଙ୍କର ପ୍ଲାନିଂ ନାହିଁ? ମୁଁ କଣ ଅକାରଣରେ ଆସିଛି? ପାଞ୍ଚଟା ପଥର ଧରି ଆସିଛି। ପ୍ରଭୁ ଏ ପଥରକୁ ନଦୀ ନାଳରେ ଘଷି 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 ଟ୍ରେନିଂ ଦେଇକି ଦାଉଦ ହାତରେ ଦେଇକି ପଠେଇଛନ୍ତି। ଶୁଣ, ବେଳେ ବେଳେ ପ୍ରଭୁ ତୁମକୁ ବାଇବଲ କଲେଜରେ ସୁଧାରି ପାରିବେ ନାହିଁ, ପ୍ରଭୁ ତୁମକୁ ବଣ ଜଙ୍ଗଲରେ ପକାଇକି ସୁଧାରିବେ। Hallelujah, hallelujah. ଦାଉଦ ଭାବିଲା, ଜୀବିତ ପରମେଶ୍ୱରଙ୍କୁ ତୁଚ୍ଛ କରିବ, ସବୁଦିନ ପାଇଁ ମୁହଁ ବନ୍ଦ କରିବି ତାର। ସାହୁଲକୁ ପାଖକୁ ଗଲା, ମହାରାଜ, ସିଂହକୁ ମାରିଛି, ଭାଲୁକୁ ମାରିଛି, ଏ ଦୁଇଟା ଭିତରୁ କୋଉଟା ହେଲେ ଗୋଟେ ହେବ। Hallelujah, hallelujah. କହିଲା, ସତରେ ମାରିଛୁ? ମହାରାଜ, ଜୀବିତ ପରମେଶ୍ୱର ମତେ ସିଂହ ମୁଖରୁ ରକ୍ଷା କଲେ। ବୋଲୁ ବୋଲୁ ସାଉଲ ଡରିଗଲା। କାହିଁକି? ପରମେଶ୍ୱରଙ୍କର ନାଁ ନେଲେ କାହାର ହେଲେ ଝାଳ ଫୁଟିବ। ପରମେଶ୍ୱର ମତେ ସିଂହ ମୁଖରୁ ରକ୍ଷା କଲେ, ଭାଲୁ ମୁଖରୁ ରକ୍ଷା କଲେ। ଇଏ ଯେ ତୁଚ୍ଛ କରୁଛି, ୟା ମୁହଁରୁ ବି ରକ୍ଷା କରିବେ, ଏହାର ମୁହଁ ପରମାନେଣ୍ଟଲି ବନ୍ଦ ହେବ। ଠିକ ଅଛି, ଯାଅ, ସଦାପ୍ରଭୁ ତୁମ ସଙ୍ଗରେ ରୁହନ୍ତୁ। ବିନା ଖଡ଼ଗରେ, ହାଲେଲୁୟା, ବିନା ଇଣ୍ଟରନେଟରେ, ବିନା ଡାଏରୀରେ, ବିନା ସାର୍ଟିଫିକେଟରେ, ବିନା ଡିଗ୍ରୀରେ, ବିନା ଅର୍ଡିନେସନରେ, ବିନା ଡାଏରୀରେ, ବିନା କାଗଜରେ କାହାକୁ ଧରିକି ଗଲା? ସଦାପ୍ରଭୁଙ୍କ ସାଙ୍ଗରେ। ଦାଉଦ ମଧ୍ୟ ଜାଣିନାହିଁ କି କଣ କରିବି, ବାଡ଼ି ବୁଲେଇବି ନା ହାତ ବୁଲେଇବି ନା ଗୋଡ଼ ବୁଲେଇବି ନା ଛାଟଣି ବୁଲେଇବି, ଜାଣିନାହିଁ। କାହିଁକି? ସଦାପ୍ରଭୁ ସାଙ୍ଗରେ ଥିଲେ ଯୁଦ୍ଧ ଆମର ନାହିଁ, ଯୁଦ୍ଧ ସଦାପ୍ରଭୁ। Hallelujah, hallelujah, hallelujah. ଆତ୍ମା ଲାଭ କରିବାକୁ ଯାଉଛ, ବେଶୀ ମୁଣ୍ଡ ଖଟାଅ ନାହିଁ। ପ୍ରଭୁ ସାଙ୍ଗରେ ଥିଲେ ଯୁଦ୍ଧ ସଦାପ୍ରଭୁଙ୍କର, ସେ କରିବେ। ମତେ କେହି କେହି କହନ୍ତି, ଆଜ୍ଞା, କେତେ ବାଇବଲ ପଢୁଛ? କିଛି ପଢୁନାହିଁ ମୁଁ। ପଢୁଥିଲି, ଆଜି ଖାଲି ଖାଲି ପାକୁଳି କରୁଛି, ଖାଲି ପାକୁଳି କରେ, ଖାଲି ମେଡିଟେଟ୍ କରେ, ପଢିବାକୁ ଟାଇମ୍ ମିଳିଲେ ସିନା। ଆପଣମାନେ ଭାବୁଥିବେ, ହଁ, ଏବେ ଆରାମରେ ଆସିଲେ ଏସି କାରରେ। କାଲି ଶୋଇଲା ବେଳକୁ ରାତି 12, ଉଠିଲୁ 3ରେ, 3 ଘଣ୍ଟା ଶୋଇଛୁ। 3ଟାରେ ବାହାରିଲୁ ସେମଲିଗୁଡ଼ାରୁ, ପହଞ୍ଚିଲୁ ଏଠି 9:30ରେ। ନିତ୍ୟକର୍ମ ସାରିଲୁ, ଜଳଖିଆ ଖାଇଲୁ, ଏବେ ଲଞ୍ଚ ଖାଇଲା ପରେ ଯାହା ଲାଗୁଛି ଆଉ କୁହ ନାହିଁ, ବଡ଼ ମଜା ଆସୁଛି। ପ୍ରଭୁ ଚିକଣ କରୁଛନ୍ତି ପଥରକୁ ଆଉ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ଚିକଣ ପଥର ଧରିଛି, ଯୁଦ୍ଧ କାହାର? ସଦା ପ୍ରଭୁଙ୍କର। ସେ ଦେଖିକି ଆହୁରି ତୁଚ୍ଛ କଲା, ଗୋଟେ ଟୋକା ଆସିଲା ରେ, ଚଢେଇ ଘୋଡ଼ିବାକୁ ନା କୁକୁର ଭାବିଲା କି? ଆପଣଙ୍କୁ ଦେଖି ବେଳେ ବେଳେ ଲୋକମାନେ ଅଣ୍ଡର ଏଷ୍ଟିମେଟ କରିବେ, ନୋ ପ୍ରୋବ୍ଲେମ। ପ୍ରଭୁ ତୁମ ସାଙ୍ଗରେ ଥିଲେ ଲୋକମାନଙ୍କର ମୁଖ ସବୁଦିନ ପାଇଁ ବନ୍ଦ ହେଇଯିବ। ଆଜିକାଲି ତ ମତେ ଟିକେ ଲୋକ ଜାଣିଲେ ମତେ ଆରମ୍ଭ ଆରମ୍ଭରେ କାହିଁକି ୟାକୁ ଡାକଲ, ଆମର ସଭା ଗଲା ବୋଲି ଭାବୁଥିଲେ। ହାଲେଲୁୟା। ମତେ ଷ୍ଟେସନରେ ରିସିଭ୍ କରି, ମୁଁ ଆଗରେ ବହୁତ ପତଳା ଥିଲି, ଟିକେ ଏକ୍ସରସାଇଜ କରୁଥିଲି। ଆଜିକାଲି ଖାଇ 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 କୁଇଣ୍ଟାଲ ପାର ହେଇଗଲି, ଆପଣମାନଙ୍କର ପ୍ରେମ। Hallelujah. Praise the Lord. बोलो यीशु मसीह की। ହାଲେଲୁୟା। ଆସୁ ଆସୁ ଏପୁଲ, କମଳା, କଦଳୀ, ଅଙ୍ଗୁର, କୁକୁଡ଼ା, ମାକଡ଼ା ସବୁ ଖାଇଲେ କଣ ହେବ ଆଜ୍ଞା ଆମର ଅବସ୍ଥା? ଏଡ଼ିକିଟା ପୁଟା ଅଛି ଅନ୍ତି, କଣ ହେବ ଏତେ ଖାଇଲେ? ତେଣୁକରି କୁଇଣ୍ଟାଲ ଉପରେ ହେଲା। ଆରମ୍ଭ ଆରମ୍ଭରେ ପତଳା ଥିଲି, ଟୋକା ପରି ଥିଲି, ମୁହଁ ବି ସାନ ଥିଲା। ଗୋଟେ କନଭେନସନକୁ ଡାକିଲେ, ମୁଁ ଯାଇକି ଓହ୍ଲେଇଛି, ସେ ସ୍ପିକର ଆସିକି ଖୋଜି, ସେ ଅର୍ଗାନାଇଜର ଖୋଜି ବୁଲୁଛି, କାହିଁ ଜିତୁଲି ମା, କିଏ ସେ? ମତେ ଫୋନ କରି, ମୋ ପାଖରେ ଥାଇ ଫୋନ କରୁଛି, ହ୍ୟାଲୋ। ବୋଲେ, ହ୍ୟାଲୋ, कहाँ है? बोला, बगल में हूँ। हालेलुया। बोला, आप स्पीकर? ସତ କହି ମତେ ଟିକେ ଖରାପ ଲାଗିଲା, ହେ ପ୍ରଭୁ। ସେ କିଛି କହିଲା ନାହିଁ, ତା ମୁହଁରୁ ଜଣା ପଡ଼ିଲା ଆମର ସଭା ବେକାର ହେଇଗଲା। ସେ ଭାବୁଥିଲା କି ମୋଟା ରୋଟା ହେଇଥିବ, ବଡ ପେଟ ହେଇଥିବ, ଦାଢି ଥୋଡି ହେଇଥିବ, ପାଚଲା ମୁଣ୍ଡା ହେଇଥିବ, ଆଉ ଭୟଙ୍କର ଦେଖାଯାଉଥିବ ବୋଇଲା ବେଳକୁ ଗୋଟେ ଟୋକାଟା। ତୁଚ୍ଛ କଲେ। ମିଟିଂକୁ ଗଲେ, ଭଲ କରି ଖାଇବାକୁ ଦେଇନାହାନ୍ତି। ମିନିଟ ଆଉ କିଏ ଦେବେ ଖାଇବାକୁ? ପାଷ୍ଟର ପରି ଲାଗିଲେ ସିନା ଖାଇବାକୁ। ମୁଁ ଜାଣିଗଲି। ମୁଁ କହିଲି, ସଦାପ୍ରଭୁ ମୋ ସାଙ୍ଗରେ, ଯୁଦ୍ଧ ସଦାପ୍ରଭୁ। ନିଜକୁ ବାଳକ ବୋଲି କୁହ ନାହିଁ। ଆଜ୍ଞା, 3 ଦିନର ମିଟିଂ ଥିଲା, ପଶ୍ଚିମବଙ୍ଗଲାର କଥା ମୁଁ କହୁଛି। ମିଟିଂ ସରିଲା ପରେ ପାଷ୍ଟର କହିଲେ, ପାଷ୍ଟର ସରି, ଆମେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କଲୁ, କିନ୍ତୁ ଏଇ ମିଟିଂରେ ଜଣେ ଲୋକ, ସିଗାରେଟ ପିଇବା ଲୋକ ଆସିକି ସିଗାରେଟ ପିଇବା ଛାଡ଼ିଲି ବୋଲି ସେ ସ୍ୱୀକାର କଲା। ଆଉ ସେ ପିଲା ବି ମତେ କହିଲା, ଆଜ୍ଞା, ମୁଁ ଏତେ ଶୁଣିଛି, ମୁଁ ଗୋଟେ ପେଣ୍ଟିକଷ୍ଟାଲ ପାଷ୍ଟର ପୁଅ, କିନ୍ତୁ ଏଇ ମିଟିଂରେ ପ୍ରଭୁ ମତେ କଥା କହିଲେ, ମୁଁ ଆଜିଠୁ ଛାଡୁଛି। Hallelujah, hallelujah. ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମ ସାଙ୍ଗରେ ଥିବେ, ଆମକୁ କେହି ହେଲେ ତୁଚ୍ଛ ହେବାକୁ ପରମେଶ୍ୱର ସୁଯୋଗ ଦେବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଦୁନିଆରେ କେବେ ହେଲେ ଆପଣ ତୁଚ୍ଛନୀୟ ନ ହୁଅନ୍ତୁ, ପ୍ରଭୁଙ୍କ ସାଙ୍ଗରେ ଧରି ରଖନ୍ତୁ। That is the secret. ହେଲେ ପ୍ରଭୁ କାହା ସାଙ୍ଗରେ ରହିବେ? ଯିହୋଶୂୟ 7 ଅଧ୍ୟାୟରେ ଗୋଟେ କଥା କୁହାଗଲା, 10, 11, 12ରେ, ଯଦି ତୁମେ ବର୍ଜିତ ବସ୍ତୁ ଉତ୍ପାଟନ କରିବ ନାହିଁ, ଆଗକୁ ଆମେ ଆଉ ତୁମ ସାଙ୍ଗରେ ରହିବା। ଓହୋ, ପାପକୁ ଉତ୍ପାଟନ କରିବାକୁ ପଡିବ, ତାହେଲେ ପ୍ରଭୁ ଆମ ସାଙ୍ଗରେ ରହିବେ। ଆଖନ ଥିଲେ ପ୍ରଭୁ ଆମ ସାଙ୍ଗରେ ରହିବେ ନାହିଁ। ଗୁପ୍ତ ପାପ ଥିଲେ ପ୍ରଭୁ ଆମ ସାଙ୍ଗରେ ରହିବେ ନାହିଁ। ଆମ ପାଖରେ ଆମର ଡିଗ୍ରୀ ଥାଇପାରେ, ଆମର ନାମ ଥାଇପାରେ, ଧନ ଥାଇପାରେ, ଜ୍ଞାନ ଥାଇପାରେ, ପ୍ରଭୁ ରହିବେ ନାହିଁ। ଆଜ୍ଞା, ସୈନିକ ମାନେ ଥିଲେ, ଲକ୍ଷ ଲକ୍ଷ ଖଡ୍ଗ ଥିଲା, କିନ୍ତୁ ପ୍ରଭୁ ନଥିଲେ ବୋଲି ଅନ୍ୟମାନଙ୍କର ତୁଚ୍ଛର କାରଣ ହେଉଥିଲେ। ଜଣେ ଲୋକ ଦରକାର ଯାହା ସାଙ୍ଗରେ ପ୍ରଭୁ ରହନ୍ତୁ, ସିଏ ତୁଚ୍ଛ କରିବା ଲୋକମାନଙ୍କର ମୁହଁକୁ ବନ୍ଦ କରିବ। Hallelujah, hallelujah. Secret ସକାଳେ ଗୋଟେ କହିଲି, ଏବେ ଗୋଟେ କହୁଛି। ବାକ୍ୟ ଅନୁସାରେ ଚାଲନ୍ତୁ, ପ୍ରଭୁ ତୁମକୁ ତୁଚ୍ଛ କରିବେ ନାହିଁ। ପ୍ରଭୁଙ୍କ ସାଙ୍ଗରେ ଧରି ରଖନ୍ତୁ। ଦ୍ୱିତୀୟ ପଏଣ୍ଟ, କେହି ହେଲେ ତୁମକୁ ତୁଚ୍ଛକୃତ ହେବାକୁ ପ୍ରଭୁ ସୁଯୋଗ ଦେବେ ନାହିଁ। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କରନ୍ତୁ। ଏକ ସଂକଳ୍ପର ସହିତ ଏଠାରୁ ପ୍ରସ୍ଥାନ। ଯଦି କାହାରିକୁ ବୋଧ ହଉଛି ମୁଁ ପାପ